କାହାଣୀ ଶୁଣିବାକୁ କାହାକୁ ବା ଭଲ ନ ଲାଗେ? ଆଜି ମୋ ଗପ ପେଡ଼ିରେ ମୁଁ ଗୋଟେ ସୁନ୍ଦର କାହାଣୀଟେ ରଖିଛି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଷ୍ଟୋରିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜଣେ ଚାଷୀଟିଏ ଥିଲା। ସେ ତା ଜମିରେ ଜଅ ଲଗାଇଥିଲା। ଜଅ କେଣ୍ଡା ହେବାରୁ ତହିଁରେ ଦାନା ଧରିଲା। ଗୋଟିଏ ଗୋଟିଏ ଦାନା ମୋତି ଭଳି ସୁନ୍ଦର ଥିଲା। ଥରେ ଚଢ଼େଇମାନେ ତା ଜମିରୁ ଦାନା ଖାଇବାକୁ ଚିନ୍ତା କଲେ। ସମସ୍ତେ ତା କ୍ଷେତରେ ଏକାଠି ପହଞ୍ଚିଗଲେ। ସାଙ୍ଗ ହୋଇ କଅଁଳିଆ ଜଅ ଦାନା ଖୁଣ୍ଟିବାରେ ଲାଗିଲେ। ସେତେବେଳେ ଚାଷୀ ଆସି ପହଞ୍ଚିଗଲା। ସାଙ୍ଗେ ସାଙ୍ଗେ ସେ ନିଜର ଜାଲ ବିଛାଇ ଦେଲା। ସବୁଯାକ ଚଢ଼େଇ ଉଡ଼ିଗଲେ। ଗୋଟିଏ ବିଚାରୀ ଏକ ଆଖିଆ ଚଢ଼େଇ ଜାଲରେ ପଡ଼ିଗଲା। ଚାଷୀ ତାକୁ ଧରି ବାନ୍ଧି ପକାଇଲା। ସେ ତାକୁ ଛଡ଼ିରେ ପିଟିବାକୁ ଲାଗିଲା। ଚଢ଼େଇ ଛଟପଟ ହେଉଥାଏ। ଦୂରରେ ବାଡ଼ ପାଖରେ ଜଣେ ଗଉଡ଼ ଯାଉଥିଲା। ତାକୁ ଦେଖି ଚଢ଼େଇ କହିଲା, ହେ ମୋର ଗାଁର ଗଉଡ଼ ଭାଇ, ଗୋଟିଏ ଆଖିଆ ମୁଁ ତ ଚଢ଼େଇ, ମୋତେ ବଞ୍ଚାଅ ମୋ ଗେହ୍ଲା ଭାଇ। ଚଢ଼େଇର ପାଟି ଶୁଣି ଗଉଡ଼ କ୍ଷେତରେ ପହଞ୍ଚିଲା। ସେ ଦେଖିଲା ଚାଷୀଟି ଚଢ଼େଇକୁ ବାଡ଼ିରେ ପିଟୁଛି। ସେ କହିଲା, ତାକୁ ମାରନି, ଛାଡ଼ିଦିଅ, ବିଚାରୀର ଗୋଟିଏ ଆଖି। ଚାଷୀ ରାଗିଗଲା, କେମିତି ଛାଡ଼ିଦେବି? ମୁଁ ତ ତାକୁ ଥାନାକୁ ନେଇ ଆହୁରି ମାଡ଼ ମରାଇବି। ତୁମେ କ'ଣ ଜାଣିଛ ସେ ମୋର କେତେ କ୍ଷତି କରିଛି? ଗଉଡ଼ କହିଲା, ଏମିତି କର, ତୁମେ ମୋର ଗୋଟିଏ ଗାଈ ରଖ ଆଉ ତାକୁ ଛାଡ଼ିଦିଅ। ଚାଷୀ କହିଲା, ଏଠୁ ଚଞ୍ଚଳ ପଳାଅ, ନହେଲେ ତୁମକୁ ବି ଥାନାରେ ବନ୍ଦୀ କରିଦେବି। ଗଉଡ଼ ନିଜ ଗାଈମାନଙ୍କ ସହିତ ଆଗକୁ ଚାଲିଗଲା। କିଛି ସମୟ ପରେ ସେ ରାସ୍ତାରେ ଜଣେ ମଇଁଷିଆଳ ଯାଉଥିଲା। ତାକୁ ଦେଖି ଚଢ଼େଇ ପୁଣି ବିକଳରେ କହିଲା, ଶୁଣ ଶୁଣ ହେ ମୋର ମଇଁଷିଆଳ ଭାଇ, ଗୋଟେ ଆଖିବାଲା ମୁଁ ଯେ ଚଢ଼େଇ, ମୋତେ ବଞ୍ଚାଅ ହେ ମୋର ଭାଇ। ଚଢ଼େଇର ପାଟି ଶୁଣି ମଇଁଷିଆଳ କ୍ଷେତରେ ପହଞ୍ଚିଲା। ସେ ଦେଖିଲା ଯେ ଚାଷୀଟିଏ ଗୋଟିଏ ଚଢ଼େଇକୁ ବାଡ଼ିରେ ପିଟୁଛି। ସେ କହିଲା, ଆରେ ଭାଇ, ତାକୁ ଛାଡ଼ିଦିଅ, ବିଚାରୀର ଗୋଟିଏ ଆଖି ନାହିଁ। ଚାଷୀ ରାଗିଗଲା, ନା, ମୁଁ ୟାକୁ କେବେ ଛାଡ଼ିବି ନାହିଁ। ଏ ମୋର ଖୁବ୍ କ୍ଷତି କରିଛି। ମୁଁ ତ ୟାକୁ ଫାଶୀରେ ଲଟକାଇ ଦେବି। ମଇଁଷିଆଳ କହିଲା, ଭାଇ, ଯଦି ତୁମ କ୍ଷତିର ପ୍ରଶ୍ନ କଥା ଉଠୁଛି, ତେବେ ମୋର ଗୋଟିଏ ମଇଁଷି ରଖ ଓ ବିଚାରୀ ଚଢ଼େଇକୁ ଛାଡ଼ିଦିଅ। ଏହା ଶୁଣି ଚାଷୀ ବିରକ୍ତ ହେଇ କହିଲା, ଏଠୁ ଯେତେ ଶୀଘ୍ର ପାରୁଛୁ ପଳା, ନହେଲେ ରକ୍ଷା ନାହିଁ। ସେ କହିଲା, ଏ ବଦମାସ ସାଙ୍ଗରେ କିଏ ଉଚ୍ଚବାଚ ହେବ? ମଇଁଷିଆଳ ନିଜ ମଇଁଷିମାନଙ୍କୁ ଧରି ଆଗକୁ ଚାଲିଗଲା। ଏହି ବାଟେ ଜଣକ ପରେ ଜଣେ ଛେଳି ଚରାଳି, ଘୋଡ଼ା ଚରାଳି ଓ ଓଟ ଚରାଳି ଗଲେ। କିନ୍ତୁ ଚାଷୀ ସମସ୍ତଙ୍କୁ ଗାଳିମନ୍ଦ ଦେଇ ବିଦା କରିଦେଲା। ତାପରେ ସେ ଚଢ଼େଇଟିକୁ ଧରି ଥାନାକୁ ବାହାରିଲା। ବହୁତ ଖରା ହେଉଥିଲା। ରାସ୍ତାରେ ଚାଷୀଟି ଗୋଟିଏ ଗଛ ତଳେ ବସି ପଡ଼ିଲା। ସେଠି ଚାରିଜଣ କାବୁଲିବାଲା ବସିଥିଲେ। ତାଙ୍କୁ ଦେଖି ଚଢ଼େଇ କହିଲା, ଶୁଣ ଶୁଣ ହେ ମୋର କାବୁଲିବାଲା ଭାଇ, ଗୋଟେ ଆଖିବାଲା ମୁଁ ଯେ ଚଢ଼େଇ, ମୋତେ ବଞ୍ଚାଅ ମୋ ସ୍ନେହର ଭାଇ। ଚଢ଼େଇର ବିକଳ ଶୁଣି କାବୁଲିବାଲାମାନେ କହିଲେ ଆଉ ଚାଷୀ ପାଖକୁ ଆସିଲେ। ଜଣେ କହିଲା, ସଇତାନର ପିଲା, ଚଢ଼େଇକୁ ଛାଡ଼, ନହେଲେ ଆମେ ତୋ ଦୁଇ ଆଖିରେ ଆଲୁଅ ଲିଭାଇଦେବୁ। ଚାଷୀ କହିଲା, ଏ କ୍ରୋଧ ଆଉ କାହାକୁ ଦେଖାଇବ, ମୁଁ ଡରିଲା ବାଲା ନୁହେଁ। କାବୁଲିବାଲାମାନଙ୍କର ରାଗ ହେଲା, ସେମାନେ ଚାଷୀକୁ ମାଡ଼ି ବସିଲେ। ଚାଷୀ ଛାଡ଼ିଦେଲା। ଚଢ଼େଇ ଉଡ଼ି ଉଡ଼ି ଆନନ୍ଦରେ ଚିତ୍କାର କରି ନିଜ ଦଳରେ ମିଶିଗଲା। ମୋ କାହାଣୀଟି ସରିଗଲା। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।